କ'ଣ ଆ ଭିତରେ ରାଜନୀତି ରହିଲା, ମୁଁ ବୁଝିପାରୁନାହିଁ। ତୈଳ ଦର ବୃଦ୍ଧିଟା, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସଟା ଏ ଡାଇରେକ୍ଟଲି କନେକ୍ଟ କରୁଛି ୱିଥ୍ the price rise. ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ ଯେଉଁ ଆସିବ, ତା'ର ମେନ୍ ଇନଗ୍ରେଡ଼ିଏଣ୍ଟଟା ହେଲା ପେଟ୍ରୋଲ ଆଉ ଡିଜେଲ। ସେଇ କାରଣରୁ ଏ ସାମଗ୍ରିକ ଭାବରେ ଜନସମୁଦାୟକୁ ତୈଳ ଦର ବୃଦ୍ଧିଟା ଇଏ ଆଫେକ୍ଟ କରୁଛି। ଆକୁ ରାଜନୀତିକରଣ କରାଯାଉଛି। ଆମେ ଯେହେତୁ ଗୋଟେ ଭିନ୍ନ ରାଜନୀତିକ ମତବାଦର ଲୋକ, ଆକୁ ଉଡ଼େଇ ଦେବା ଏ କଥାଟା ଠିକ୍ କି ନାହିଁ, ତାକୁ ଲୋକେ ବିଚାର କରିବେ 4 ମାସ ପରେ। କିନ୍ତୁ ଭାରତର ଆକୁମାରୀ ହିମାଚଳ ଓଡ଼ିଶାର ଜନସାଧାରଣଙ୍କୁ ତୈଳ ଦର ବୃଦ୍ଧିଟା ଅତ୍ୟଧିକ ବାଧିଛି ଏବଂ କିଭଳି ଭାବରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ତାଙ୍କ ଶାସନ ପ୍ରଶାସନିକ ବ୍ୟବସ୍ଥାକୁ, ତାର ଏକ ଉଲଗ୍ନ ଚିତ୍ର, ବିକଳ ଚିତ୍ର ସେ ଦେଶବାସୀଙ୍କ ଆଗରେ ଆଜି ଉନ୍ମୋଚିତ ହୋଇଛି ଏନ୍ଡିଏ ସରକାରର। ତୈଳ ଦର ବୃଦ୍ଧି ରୋକିବା ପାଇଁ 2014 ନିର୍ବାଚନରେ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି 4.5 ବର୍ଷ ଭିତରେ 100 ଟଙ୍କାକୁ ଛୁଇଁବ। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଏଭଳି ଭାବରେ ବୃଦ୍ଧି ଘଟିନାହିଁ। ତା ସତ୍ତ୍ୱେ ତୈଳ କମ୍ପାନୀମାନଙ୍କୁ, ବେସରକାରୀ ତୈଳ କମ୍ପାନୀମାନଙ୍କୁ ଏବଂ ରାଷ୍ଟ୍ରୀୟ ଉଦ୍ୟୋଗରେ ପରିଚାଳିତ ତୈଳ କମ୍ପାନୀମାନଙ୍କୁ ଅଧିକ ଲାଭାନ୍ୱିତ କରିବା ପାଇଁ ଏ ପ୍ରାଇସ୍ ରାଇଜ୍ ହେଇଛି ବୋଲି ଏ ବିଜେଡ଼ିର ନିର୍ଦ୍ଦିଷ୍ଟ ଅଭିଯୋଗ। ଖାଲି ବିଜୁ ଜନତା ଦଳ ନୁହେଁ, ଭାରତବର୍ଷର ସମସ୍ତ ଗଣସଂଗଠନ, ସିଭିଲ୍ ସୋସାଇଟି, ସବୁ ରାଜନୈତିକ ଦଳ ଇଏ କଥାକୁ ଜନସାଧାରଣଙ୍କ ବିଚାର ପାଇଁ ଲୋକଙ୍କ ପାଖକୁ ଆଣିଛନ୍ତି।
ସାର୍, ଚାଷୀମାନଙ୍କ ଉପରେ ଏହାର କେତେ ପ୍ରଭାବ ପଡ଼ିବ?
ଭୀଷଣ ଭାବରେ ପ୍ରଭାବ ପଡ଼ିବ। ଚାଷ କାର୍ଯ୍ୟରେ ଆଜିକାଲି ସେମି ମେକାନାଇଜେସନ୍ ହେଲାଣି। ଆଉ ହଳ ଲଙ୍ଗଳର ଚାଷ କେଉଁଠି ହେଉନାହିଁ। ଟ୍ରାକ୍ଟର ଚାଲୁ କି କ୍ରପ୍ କଟିଂ ପାଇଁକି ଯେଉଁ ମେସିନାରୀ ସବୁ ବ୍ୟବସ୍ଥା ହେଉଛି ବର୍ତ୍ତମାନ, ସେ ସମସ୍ତ ମେସିନ୍ ଗୁଡ଼ିକ ପେଟ୍ରୋଲ ବା ଡିଜେଲ ଦ୍ୱାରା ପରିଚାଳିତ ହେଉଛି ଏବଂ ରନ୍ଧନ କ୍ଷେତ୍ରରେ ସାଧାରଣ ପରିବାର ଆଜି ଗ୍ୟାସ୍ ବ୍ୟବହାର କରୁଛି। ଗ୍ୟାସ୍ର ମୂଲ୍ୟ ବୃଦ୍ଧି, ପେଟ୍ରୋଲର ମୂଲ୍ୟ ବୃଦ୍ଧି, ଡିଜେଲର ମୂଲ୍ୟ ବୃଦ୍ଧି, ଇଏ କୃଷି କାର୍ଯ୍ୟ ସହିତ ସାମଗ୍ରିକ ଭାବରେ ଜନଜୀବନକୁ ଆଜି ଆକ୍ରାନ୍ତ କରୁଛି। କିଭଳି ଭାବରେ ଗୋଟେ ସରକାର କେନ୍ଦ୍ରରେ ତା ବାବଦରେ କୌଣସି ମୁହଁ ବି ନ ଖୋଲିକିରି ସିଏ ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି, କୌଣସି ଭାବରେ ତାକୁ ରୋକିବା ପାଇଁ ପଦକ୍ଷେପ ନେଉନାହାନ୍ତି, ଇଏ ତାଙ୍କ ଅପାରଗତାର ଏକ ନଗ୍ନ ସୂଚନା। ନା, ଏ କଥାର ଲିଙ୍କ ହେଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ପ୍ରାଇସିଂ ଉପରେ। ଉପା ଏନ୍ଡିଏକୁ ଧରିକିରି ସେତେବେଳେ କେତେ ଥିଲା, ସେତେବେଳେ ଇନଫ୍ଲାସନ୍ ରେଟ୍ କେତେ ଥିଲା, ସେତେବେଳେ ଡିଭାଲୁଏସନ୍ ମନି କେଉଁ ପୋଜିସନ୍ରେ ଥିଲା, ସେଗୁଡ଼ାକ ଆଲୋଚନା କରିବାରେ ସୀମିତ କଥା ଭିତରେ ଠିକ୍ ହେବ ନାହିଁ। ମୁଁ ଉପା ଏନ୍ଡିଏକୁ ତୁଳନା କରିବି ନାହିଁ। କ୍ରୁଡ୍ ଅଏଲ୍ର ମାର୍କେଟିଂ ପୋଜିସନ୍ ଉପରେ ଭାରତବର୍ଷର ତେଲ ଦର ନିର୍ଭର କରିବ। ଅତ୍ୟଧିକ କେନ୍ଦ୍ର ସରକାରଙ୍କର ଟ୍ୟାକ୍ସ, ସିଏ ଅଧିକ ଟ୍ୟାକ୍ସ ହେଉଛି ଏବଂ ତୈଳ କମ୍ପାନୀମାନଙ୍କୁ ଅଧିକ ପ୍ରଫିଟ୍ କରିବା ପାଇଁ ଆଲାଉ କରିବା କାରଣରୁ ଏ ତୈଳ ଦର ବୃଦ୍ଧି ବୋଲି ଘଟୁଛି ବୋଲି ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ଅଭିଯୋଗ। ଜିଏସ୍ଟି କମିଟି ଅଛି ସର୍ବଭାରତୀୟ ସ୍ତରରେ, ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନେ ଏବଂ କେନ୍ଦ୍ର ସରକାରଙ୍କର ଅର୍ଥମନ୍ତ୍ରୀ ଏବଂ ଗୋଟେ କମିଟି ଅଛି। ଜିଏସ୍ଟି ଯଦି ଲାଗୁ କରାଯାଆନ୍ତା, ତାହେଲେ କାହାରି କିଛି କହିବାର ନାହିଁ। ସେ ଦିଗରେ ଗୋଟେ କନସିୟସ୍ ଡିସିସନ୍ ଯଦି ହୁଅନ୍ତା, ତାହେଲେ ସମସ୍ତେ ତାକୁ ଗ୍ରହଣ କରନ୍ତେ।
ରାଜ୍ୟ ସରକାରଙ୍କ ତରଫରୁ ଦାବି
ରାଜ୍ୟ ସରକାରଙ୍କର ଜିଏସ୍ଟି ଉପରେ କ'ଣ କହିବାର କଥା, ସେ ରାଜ୍ୟ ସରକାର ସେ ବିଷୟରେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଥିବେ। ମୁଁ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ଜାଣିନି, କିନ୍ତୁ ଜିଏସ୍ଟି ଫୋଲ୍ଡକୁ ଆସିବା ପାଇଁ ସେ ତ ୟୁନିଲାଟରାଲ ଡିସିସନ୍ ଓଡ଼ିଶା ସରକାରଙ୍କର ହେଲେ ହେବ ନାହିଁ। ସେଥିପାଇଁ ଗୋଟେ ସମ୍ମିଳିତ ନିଷ୍ପତ୍ତିର ଆବଶ୍ୟକତା ଅଛି। ଗଣତନ୍ତ୍ରରେ ଆଉ କ'ଣ କରିବେ ଆପଣ? ଜନମତକୁ ଜାଗ୍ରତ କରିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। ମୁଁ ଭାବୁଛି ଏଭଳି ଯେଉଁ ଜନମତ ଉତ୍କଟ ହେଉଛି ଗ୍ରାଜୁଆଲି ସାରା ଭାରତବର୍ଷରେ, ଇଏ ପ୍ରଭାବିତ କରିବ କେନ୍ଦ୍ର ସରକାରଙ୍କୁ ଅଏଲ୍ ପ୍ରାଇସ୍କୁ ନିୟନ୍ତ୍ରଣଭୁକ୍ତ କରିବା ପାଇଁ। ସିଏ ବନ୍ଦ ପାଳନ ହେବ କି ଗଣତନ୍ତ୍ରର ଜନସାଧାରଣଙ୍କର ଦୃଷ୍ଟି ଆକର୍ଷିତ କରିବା ପାଇଁ ଭିନ୍ନ ଭିନ୍ନ ପର୍ଯ୍ୟାୟ ଅଛି। କଂଗ୍ରେସ ତା ଷ୍ଟାଣ୍ଡରୁ, ତା ଫୋରମରୁ ସେତେବେଳେ ତୈଳ ଦର ବିରୁଦ୍ଧରେ ବନ୍ଦ ଆହ୍ୱାନ ଦେଇଥିଲା। ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ମିଶିକିରି ଏ ଆହ୍ୱାନରେ ସମ୍ମିଳିତ ହେଇଥିଲେ ଗୋଟେ ରାଜନୈତିକ ଡାଇଲ୍ୟୁସନ୍ ହେଇଥାନ୍ତା। ତେଣୁ ଆମେ ଯଦିଓ ତୈଳଦର ବୃଦ୍ଧି ପ୍ରତି ଆମର ନୈତିକ ବା ବିରୁଦ୍ଧରେ ଆମର ମତ ଅଛି, କିନ୍ତୁ ଆମେ ସେଇ ଫୋରମରେ ହୁଏତ ଆନ୍ଦୋଳନକୁ ଆସିଲୁ ନାହିଁ। କିନ୍ତୁ ଆମେ ତ କ୍ରମାଗତ ଭାବରେ ବିଜୁ ଜନତା ଦଳ ଜନସାଧାରଣଙ୍କୁ କହି ଚାଲିଛି, ତେଲ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ବୃଦ୍ଧି ବିରୁଦ୍ଧରେ ଲୋକେ ସେମାନଙ୍କର ମତ ଜରିଆରେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ନୈତିକ ଚାପ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଏବଂ ମୁଁ ଭାବୁଛି ଇଏ ଯଥେଷ୍ଟ ଭାବରେ ଆଜିର ରାଜଭବନ ଘେରାଉ କାର୍ଯ୍ୟକ୍ରମ ସଫଳ ହୋଇଛି ବିଜୁ ଜନତା ଦଳ ଆହ୍ୱାନରେ।